ଅଜଣା ଶବର ସାଥୀ ସାଲୁ ସୈନୀ। 2000 ଅପରିଚିତ ଶବର କଲେଣି ସତ୍କାର। କପଡ଼ା ବିକ୍ରି କରି କରୁଛନ୍ତି ମହତ କାର୍ଯ୍ୟ। କଥାରେ ଅଛି, କେହି ନାହାନ୍ତି ଯାହାର, ଭଗବାନ ଅଛନ୍ତି ତାହାର। ଆଉ ଏ ଯୁଗରେ ମଣିଷ ରୂପରେ ବି ଜଣେ ଜଣେ ଭଗବାନ ସାଜି ସାହା ହୁଅନ୍ତି। ଠିକ୍ ଏମିତି ଜଣେ ବଡ଼ ହୃଦୟବାନ ମହିଳାଙ୍କ କାହାଣୀ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚାରେ। ଏକାକୀ 2000ରୁ ଅଧିକ ଅଜଣା ଶବର ଅନ୍ତିମ ସତ୍କାର କରି ଲୋକଲୋଚନକୁ ଆସିଛନ୍ତି ମୁଜଫରନଗର କୃଷ୍ଣପୁରୀର ନିବାସୀ ସାଲୁ ସୈନୀ। ଅପରିଚିତ ବା ଅଜଣା ଶବ, ପରିଚୟ ଖୋଜୁଥିବା ମୃତଦେହର ଆତ୍ମା ଶାନ୍ତି କରିବାକୁ ଆଗେଇ ଆସନ୍ତି ୟୁପି ମୁଜାଫରନଗର କୃଷ୍ଣପୁରୀର ସାଲୁ ସୈନୀ। ଦୁର୍ଘଟଣାରେ ହେଉ କି ହତ୍ୟା, ପରିଚୟ ପାଉନଥିବା ଶବର ସାଥୀ ବନିଯାଆନ୍ତି ସାଲୁ ଅପା। ହିନ୍ଦୁ ରୀତିନୀତିରେ ଅନ୍ତିମ ସତ୍କାର କରନ୍ତି ଏବଂ ପ୍ରତି ଶବର ଅସ୍ଥି ବିସର୍ଜନ କରି ମଣିଷ ପଣିଆର ବଡ଼ ଉଦାହରଣ ଦେଖାନ୍ତି। ସାଲୁଙ୍କ କହିବା ମୁତାବକ, କରୋନା ମହାମାରୀ ସମୟରେ ପ୍ରତିଦିନ ଲୋକଙ୍କ ମୃତ୍ୟୁ ହେଉଥିଲା। ସଂକ୍ରମଣ ସନ୍ଦେହରେ ନିଜର ଲୋକ ବି ଶବକୁ ଛୁଇଁବାକୁ ଆସୁନଥିଲେ। ତାହାକୁ ଦେଖି ମୋ ଆଖିରେ ଲୁହ ଆସିଯାଉଥିଲା। ଆଉ ମୁଁ ସେବେଠୁ ଶପଥ କରିଥିଲି, ଅପରିଚିତ ଅଜଣା ଶବମାନଙ୍କର ସାଥୀ ବନିବି। ତାଙ୍କ ଆତ୍ମା ଶାନ୍ତି ପାଇଁ ମୁଁ ମୋ ନିଜ ଖର୍ଚ୍ଚରେ ତାଙ୍କ ସତ୍କାର କରୁଛି। ସବୁଠାରୁ ବଡ଼ କଥା ହେଲା, ସାଲୁ ସୈନୀ ଏକ ଠେଲା ଗାଡ଼ିରେ କପଡ଼ା ବିକ୍ରି କରନ୍ତି ଆଉ ତା ସହ ଏକ ଛୋଟ ଦୋକାନ ମଧ୍ୟ ଚଳାନ୍ତି। ସେଥିରୁ ଯାହା କିଛି ରୋଜଗାର ହୁଏ, ନିଜର ଏକ ଟ୍ରଷ୍ଟ କରି ଅଜଣା ଶବକୁ ଆପଣାଇ ଅନ୍ତିମ ସଂସ୍କାର କରୁଛନ୍ତି। ପାଖାପାଖି 2000ରୁ ଅଧିକ ଅଜଣା ଶବର ସତ୍କାର କରିଥିବା ସାଲୁ ସୈନୀ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଏହା ସହ ବିଭିନ୍ନ ସଂସ୍ଥା ତରଫରୁ ଏଭଳି ମହତ୍ କାର୍ଯ୍ୟ ପାଇଁ ସାଲୁଙ୍କୁ ସମ୍ମାନିତ କରାଯାଉଛି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।